ଆଜି ସେପ୍ଟେମ୍ବର 17 ତାରିଖ ମୋଦିଙ୍କ ଜନ୍ମଦିନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଆମର ଆଜିର ଦିନରେ ମାସ୍ ପ୍ଲାଣ୍ଟିଂ ଆରମ୍ଭ ହୋଇଛି। ମା କେ ନାମ ଏକ ପେଡ଼ ଆହ୍ୱାନରେ ଆମର ଆଜି ଏଠି ରାଜନଗର ଠାରେ 4800 ଗଛ ଲାଗିବାର ବ୍ୟବସ୍ଥା ଥିଲା, ପ୍ରାୟ ଲାଗି ଅଧା ଅଧି ଲାଗି ସାରିଲାଣି। ଏଥିରେ ଆମର ସ୍କୁଲ ପିଲା ଏବଂ ମହିଳା SSG group ଏବଂ ବିଜେପିର ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ ଆସି ଯୋଗଦାନ କରିଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଏକ ପେଡ଼ ମା କା ନାମ ଉପରେ ଆମେ ଗଛ ଲଗାଉଛୁ। SHG ମାଆମାନଙ୍କୁ ଡାକିଛୁ ଆଉ ଅଲଗା ଲୋକମାନଙ୍କୁ ବି ସମସ୍ତଙ୍କୁ ଡାକିଛୁ ଏଠି ଗଛ ଲଗାଇବା ପାଇଁ। ଆମର ଚାରିଟା ଜାଗାରେ ତ ଗଛ ଲଗା ହେଇଛି। ଆମର ଲଗା ହେଇଛି 575ଟା ଗଛ ଲଗା ହେଇଛି। ପରିବେଶ ସୁରକ୍ଷା ପାଇଁ ଆମେ ବାର୍ତ୍ତା ଦେବୁ ଏବଂ ଗଛ କେମିତି ଆଜିକାଲି ସମସ୍ତେ କାଟି ଦେଉଛନ୍ତି, ସଫା ହେଇଯାଉଛି, ସେଥିପାଇଁ ଆମର ଭୂମିକମ୍ପ, ବର୍ଷା ବି ଠିକ୍ ସମୟରେ ହେଇପାରୁନି। ସେଥିପାଇଁ ଗଛ ଲଗେଇକି ସେମାନଙ୍କୁ କହୁଛୁ ଯେ ଗଛ ଲଗାଅ, ଆମ ପରିବେଶ ସୁରକ୍ଷା ରହିବା ପାଇଁ। ଆମର ଏଠି MPS madam ଅଛନ୍ତି, ଆମ ADO ଅଛନ୍ତି, PO ଅଛନ୍ତି ଏବଂ ୱାର୍ଡ଼ ମେମ୍ବର ସଦସ୍ୟ ଭାଇ ଓ ଭଉଣୀମାନେ ଅଛନ୍ତି।
କାର୍ଯ୍ୟକ୍ରମ ଥିଲା ଯେ ମାସ୍ ପ୍ଲାଣ୍ଟିଂ ହେବ ମୋଦିଙ୍କ ଜନ୍ମଦିନ ଅବସରରେ। ଆମେ ଏଇ ରଘୁଦେବପୁର ଡେରାବିଶ ସେକ୍ସନରେ ମାସ୍ ପ୍ଲାଣ୍ଟିଂର ଆଜି ଥିଲା। ଏଥିରେ ସ୍ଥାନୀୟ ସ୍କୁଲ ପିଲା ସବୁ ଅଂଶଗ୍ରହଣ କରିଥିଲେ ଆଉ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ସିଏ ବି ଅଂଶଗ୍ରହଣ କରିଥିଲେ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବି ଉପସ୍ଥିତ ଥିଲେ ଆଉ ଆମ କେନ୍ଦ୍ରାପଡ଼ା ବନ୍ୟାଞ୍ଚଳର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ଉପସ୍ଥିତ ରହିକି ଏ ଯେଉଁ ପ୍ଲାଣ୍ଟେସନଟାକୁ ସୁରୁଖୁରୁ ଭାବରେ ସଫଳ କରିଛନ୍ତି ଯେ ଯେତେ ଗଛ ଲଗାଇବେ ଆମ ପରିବେଶ ସୁରକ୍ଷା ରହିବ। ଗଛ ଲଗାଇବା ହିଁ ପରିବେଶର ଯତ୍ନ ନେବା। ତ ଯେତେ ବହୁତ ପରିମାଣର ଗଛ ଲଗାଇବା ଆମ ପରିବେଶ ପାଇଁ ଶୁଭ। 4800 ଗଛ ଲଗାଇଛି, ପାଖାପାଖି 5000 ଗଛ ଏଠି ଲଗାଇଛି ରଘୁଦେବପୁର।
ମତେ ଅନା, ତମ ଗଛକୁ ଅନା।
ଏଇ ଗଛଟା ନିହାତି ବଞ୍ଚିବ, କରଞ୍ଜ ଗଛଟା। ପରିଶ୍ରମ ହେଉଛି।
କରଞ୍ଜ କରଞ୍ଜ ହେଇଯାଉଛି।
ଉଲଟେଇ ଦିଅ, ଉଲଟେଇ ଦିଅ, ତଳ କରିଦିଅ।
ଗଛ ଏପଟେ ଖେଳା ହେଇଛି, ପକଉନା ସାର୍। ଏପଟେ ଖେଳା ହେଇଛି ସବୁ ଗଛ।